Hello friends, welcome to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କେତେଟା ସିଲେକ୍ଟେଡ୍ କମ୍ପ୍ୟୁଟର କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ସବୁ ଏକ୍ଜାମ୍ରେ ବାରମ୍ବାର ଆସିଥାଏ। ଆପଣ ଯେଉଁ RI exam ଦିଅନ୍ତୁ, ଅମିନ୍ ଏକ୍ଜାମ୍ ଦିଅନ୍ତୁ, ଜୁନିୟର କ୍ଲାର୍କ ଦିଅନ୍ତୁ, ଜୁନିୟର ଆସିଷ୍ଟାଣ୍ଟ, SSC, ଯାହା ବି ଏକ୍ଜାମ୍ ଦିଅନ୍ତୁ, IBPS ବି ଦିଅନ୍ତୁ, ସେଥିରେ ଏଇ କ୍ୱେଶ୍ଚନ୍ ଗୁଡ଼ା ରିପିଟ୍ ହେଇଥାଏ। ତ କେଉଁ ସବୁ କ୍ୱେଶ୍ଚନ୍ ଗୁଡ଼ା ସବୁ ପ୍ରଶ୍ନରେ ଆସୁଛି ବା ସବୁ ଏକ୍ଜାମ୍ରେ ଆସୁଛି, ଚାଲନ୍ତୁ ଦେଖିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ ଆଉ ନିଜର ମତାମତ କମେଣ୍ଟ ବକ୍ସରେ ଦେବେ, ଯାହା ଆମକୁ ମୋଟିଭେଟ୍ କରିଥାଏ। ତ ଏବେ ଆମେ ଦେଖୁଛେ SFS 2016, ମାନେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର 2016ର କ୍ୱେଶ୍ଚନ୍ ପେପର। ଆଗରୁ ARIର କ୍ୱେଶ୍ଚନ୍ ପେପର ଡିସ୍କସ୍ କରିସାରିଛେ, ଅମିର କ୍ୱେଶ୍ଚନ୍ ପେପର ମଧ୍ୟ ଡିସ୍କସ୍ କରିସାରିଛେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଗୋଟେ କ୍ୱେଶ୍ଚନ୍ ପେପର ଦେଖିବା, ଯେଉଁଥିରେ କି କ'ଣ ସବୁ କ୍ୱେଶ୍ଚନ୍ ପେପର ଆସିଛି, କ'ଣ ସବୁ କମ୍ପ୍ୟୁଟର କ୍ୱେଶ୍ଚନ୍ ଆସିଛି ଦେଖିବା ଏବଂ ସେଟା ରିପିଟ୍ ହେଉଛି ନା ନାହିଁ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଆମର କମ୍ପ୍ୟୁଟର ସ୍କିଲ୍ରେ ଆମେ ଅଛେ, କମ୍ପ୍ୟୁଟର ସ୍କିଲ୍ କ୍ୱେଶ୍ଚନ୍ ଯାହା ସେକ୍ସନ୍ ସି, ଏଟା ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଆସିଥିଲା। ତ କ'ଣ ସବୁ ଆସିଥିଲା ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ଟି ଅଛି, recently deleted files are stored in dash. Recently ଯଦି ଆମେ ଡିଲିଟ୍ କରୁଛେ, ତାହା କେଉଁଠାରେ ରହିଥାଏ? ତାହା ରିସାଇକେଲ୍ ବିନ୍ରେ ରହିଥାଏ। ଏ ହେବ ଆମର right answer. Using Microsoft Word, find and replace features. ଦେଖନ୍ତୁ, MS ୱାର୍ଡ଼ର କ୍ୱେଶ୍ଚନ୍ ଆସିବ, ସବୁ ଏକ୍ଜାମ୍ରେ ଆସିଥାଏ। ଫାଇଣ୍ଡ ଆଣ୍ଡ ରିପ୍ଲେସ୍ଟା ଆମର କ'ଣ କରିଥାଏ? Replace both text and formatting, text format ଦୁଇଟା ଯାକ ରିପ୍ଲେସ୍ କରିଥାଏ। ରିପ୍ଲେସ୍ ଟେକ୍ସଟ ଓନ୍ଲି, କେବଳ ଟେକ୍ସଟ ଓନ୍ଲି ରିପ୍ଲେସ୍ କରିଥାଏ। ରିପ୍ଲେସ୍ ଫର୍ମାଟିଂ ଓନ୍ଲି, କେବଳ ଫର୍ମାଟକୁ ରିପ୍ଲେସ୍ କରିଥାଏ। Replace documents name, documents name ହେବନି, ଫର୍ମାଟିଂ ଓନ୍ଲି ହେବନି। ଏବେ ରହିଲା text and formatting, replace text only. ତ ଦେଖନ୍ତୁ, ଆମର ଯେଉଁ ଫର୍ମାଟ୍ ଥାଏ, ଆମେ ତାକୁ ଯଦି ରିପ୍ଲେସ୍ କରିଦେଲେ ସେଟା ଆମର ରିପ୍ଲେସ୍ ହେଇଯାଏ। ଯେମିତିକି ଆମେ ଚାଲନ୍ତୁ ଡେମୋ ଦେଖିନେବା, କନଫ୍ୟୁଜନ୍ ଯେମିତି ଆମର ନ ରୁହେ। ତ ଏଠାରେ ଦେଖନ୍ତୁ, ଆମର ଯେଉଁ ରାମଟା ଅଛି, ରାମଟା ଆମର ରେଡ୍ କଲର୍ ଅଛି। କଣ୍ଟ୍ରୋଲ ଏଫ୍ ପ୍ରେସ୍ କଲେ ରିପ୍ଲେସ୍ ବଟନ୍ ନେଇଗଲେ, ରାମକୁ ସର୍ଚ୍ଚ କରିବା, ଏଠାରେ ଆମେ ଶ୍ୟାମ କରିଦେବା। ଠିକ୍ ଅଛି। ତ ଏଠାରେ ଆମେ ଯଦି ରିପ୍ଲେସ୍ ବଟନ୍ କ୍ଲିକ୍ କଲେ କ'ଣ ହେଉଛି ଦେଖନ୍ତୁ, ଶ୍ୟାମ କ'ଣ ରିପ୍ଲେସ୍ ହେଲା? କେବଳ ଟେକ୍ସଟ ରିପ୍ଲେସ୍ ହେଲା। ଆମର ରାମ ଜାଗାରେ ଶ୍ୟାମ ହେଇଗଲା, କିନ୍ତୁ ଆମର ଯେମିତିକି ସେମିତି ରହିଲା। ତ ଏଠାରେ ଆମର ରାଇଟ୍ ଆନ୍ସର୍ ହେବ କେଉଁଟା ହେବ? ରିପ୍ଲେସ୍ ଟେକ୍ସଟ ଓନ୍ଲି, ବି ହେବ ଆମର ରାଇଟ୍ ଆନ୍ସର୍। ଫର୍ମାଟ୍କୁ ସେ ରିପ୍ଲେସ୍ କରୁନି, ଯେମିତିଆ ଫର୍ମାଟ୍ ଥିଲା ସେମିତିଆ ରହୁଛି। ତ ୟାକୁ ମନେ ରଖିବେ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଚାଲନ୍ତୁ। Press which key to select different portion of any text by dragging the mouse? ମାଉସ୍କୁ drag କରିକି ଆମେ କେଉଁ ବଟନ୍ ପ୍ରେସ୍ କରିଥିଲେ ଆମର କ'ଣ ହେବ? ଡିଫରେଣ୍ଟ ପର୍ସନ୍ ସିଲେକ୍ଟ ହେବ। ଡିଫରେଣ୍ଟ ପର୍ସନ୍ ମାନେ ମନେ କରନ୍ତୁ ଏଜୁକେସନ୍ ଅଛି, ଏଠାରେ ଆମେ କ'ଣ ସିଲେକ୍ଟ କରିବା? ଏଜୁ ଆଉ TION ଖାଲି ସିଲେକ୍ଟ କରିବାର ଅଛି। ତ କେମିତି ଆମେ ସିଲେକ୍ଟ କରିପାରିବା, ସେଇ କ୍ୱେଶ୍ଚନ୍ ପଚାରିଛି। ତ କେଉଁ ବଟନ୍ ପ୍ରେସ୍ କରିକି କରିପାରିବା? ଯାହାର ରାଇଟ୍ ଆନ୍ସର୍ ହେବ କଣ୍ଟ୍ରୋଲ ବଟନ୍। ତାର ମଧ୍ୟ ଆମେ ଚାଲନ୍ତୁ ଡେମୋ ଦେଖିନେବା। ମନେ କରନ୍ତୁ ଏଠାରେ ସମ୍ବଲପୁରୀ ଯେଉଁ ଅଛି, ଏସ୍ଟାରୁ ସିଲେକ୍ଟ କଲେ, SM କଲେ, ତାପରେ କଣ୍ଟ୍ରୋଲ ବଟନ୍ ପ୍ରେସ୍ କରିକି PURI select କରିଦେଲେ। ଦେଖନ୍ତୁ, ଚାଲନ୍ତୁ ରେଡ୍ କଲର୍ କରିଦେବା, ବୋଲ୍ଡ କରିଦେବା, ଟିକେ ବିଗେଷ୍ଟ କରିଦେବା। ବୁଝିହେଲା କେମିତି ହେଲା? କଣ୍ଟ୍ରୋଲ ବଟନ୍ ପ୍ରେସ୍ କରିକି ଆମେ ଡିଫରେଣ୍ଟ ପର୍ସନକୁ ସିଲେକ୍ଟ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A major step before taking print of the document. ଡକୁମେଣ୍ଟକୁ print କରିବା ପୂର୍ବରୁ ଆମେ ଗୋଟେ ମେଜର ଷ୍ଟେପ୍ ନେବା। କ'ଣ ନେବା? ସେଭ୍ ଦ ଡକୁମେଣ୍ଟ, ସେଭ୍ କରିବାର କିଛି ଜରୁରତ ନାହିଁ। ପେପର ସେଟିଂ କରିବା, ଠିକ୍ ଅଛି। ପ୍ରିଣ୍ଟ ପ୍ରିଭ୍ୟୁ କରିବା। ତ both B and C, D ହେବ ଆମର ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଗୁଡ଼ା ରିପିଟ୍ ହୁଏ, ସବୁ ଏକ୍ଜାମ୍ରେ ଆସିଥାଏ, ବେସିକ୍ କ୍ୱେଶ୍ଚନ୍ ଗୁଡ଼ା ଏଇଟା। Words count feature dash. Words count feature କ'ଣ? ଯେଉଁଥିରେ କି ଆମେ ନମ୍ବର ଅଫ୍ ୱାର୍ଡ଼ସ୍, କେତେଟା ନମ୍ବର ଅଛି ଜାଣିପାରିବା, ରାଇଟ୍ ଅଛି। When length of document is limited for some number of words, ଏତେ ନମ୍ବର ମଧ୍ୟରେ ଲେଖନ୍ତୁ, ଏତେଟା ୱାର୍ଡ଼ ମଧ୍ୟରେ ଯଦି କହିଥିବ, ତାହା ମଧ୍ୟ କରିପାରିବା। Display the number of pages, character, paragraph. କେତେ ପେଜ୍ ଅଛି, କେତେ କ୍ୟାରେକ୍ଟର ଅଛି, କେତେ ଲାଇନ୍ ଆମେ ଟାଇପ୍ କଲେ ଦେଖେଇବ। ତ ଯାହାର ରାଇଟ୍ ଆନ୍ସର୍ ହେବ ଅଲ୍ ଅଫ୍ the above. ତ ଏମିତିଆ ଏହି ଲେଭେଲ୍ ହିଁ କ୍ୱେଶ୍ଚନ୍ ଆସିବ, ଯେହେତୁ ଏଟା ମଧ୍ୟ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଏଥିରେ ମଧ୍ୟ ରହିଛି। Question number 56, it is a mark normally round, square, dot, ଏମିତିଆ ଯେଉଁ ମାର୍କ ଗୁଡ଼ା ଥାଏ, ୟାକୁ ଆମେ କ'ଣ କହିଥାଉ? ବୁଲେଟିଂ କହିଥାଉ। ଯାହାର ରାଇଟ୍ ଆନ୍ସର୍ ହେବ ଆମର ବି, ବୁଲେଟିଂ ବୋଲି କହିବା। Which shortcut key find and replace? Find and replace ପାଇଁ ଆମେ କ'ଣ ପ୍ରେସ୍ କରିବା? ଦେଖନ୍ତୁ, ଫାଇଣ୍ଡ ପାଇଁ କଣ୍ଟ୍ରୋଲ ଏଫ୍ ପ୍ରେସ୍ କରିଥାଉ, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ପାଇଁ କଣ୍ଟ୍ରୋଲ ଏଚ୍ ପ୍ରେସ୍ କରିଥାଉ। ଯାହାର ରାଇଟ୍ ଆନ୍ସର୍ ହେବ ଆମର ସି ହେବ right answer. Control F press କଲେ କେବଳ ଫାଇଣ୍ଡ ହେଇଥାଏ, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ପାଇଁ କଣ୍ଟ୍ରୋଲ ଏଚ୍ ଆମେ ପ୍ରେସ୍ କରିବା, ଯାହାକି ଆମେ MS ୱାର୍ଡ଼ର ମାରାଥନ୍ କ୍ଲାସେସ୍ରେ କରିସାରିଛେ। ସବସ୍କ୍ରିପ୍ଟ କରିବା ପାଇଁ ଆମେ କେଉଁ ବଟନ୍ ପ୍ରେସ୍ କରିବା? ତ ମନେ କରନ୍ତୁ ସବସ୍କ୍ରିପ୍ଟ କାହାକୁ କହିଥାଉ? ଦେଖନ୍ତୁ, HARI OZ2 OZ24, ଏଟା ଯେଉଁ ତଲେ ରହିବାଟା ସବସ୍କ୍ରିପ୍ଟ, ଉପରେ ରହିବାଟା ସୁପରସ୍କ୍ରିପ୍ଟ। କେଉଁ ବଟନ୍ ପ୍ରେସ୍ କରିବା? କଣ୍ଟ୍ରୋଲ ଇକ୍ୱାଲ୍ ଟୁ ପ୍ରେସ୍ କଲେ ସବସ୍କ୍ରିପ୍ଟ ହେବ ଏବଂ କଣ୍ଟ୍ରୋଲ ସିଫ୍ଟ ଆଉ ଇକ୍ୱାଲ୍ ଟୁ କଲେ ଆମର ସୁପରସ୍କ୍ରିପ୍ଟ ହେବ। ଚାଲନ୍ତୁ ୟାର ମଧ୍ୟ ଆମେ ଡେମୋ ଦେଖିନେବା, କିଛି କନଫ୍ୟୁଜନ୍ ରହିବାର ନାହିଁ। ଠିକ୍ ଅଛି। ମନେ କରନ୍ତୁ ସ୍କୁଲକୁ ଆମେ ଦେଖନ୍ତୁ ଏଠାରେ ଦେଖାଉଛି, ଦେଖନ୍ତୁ, କଣ୍ଟ୍ରୋଲ ସିଫ୍ଟ ଆଉ ପ୍ଲସ୍ ଆଇକନ୍ ଯାହା ଅଛି ତାକୁ ଆମେ ପ୍ରେସ୍ କଲେ କ'ଣ ହେବ? ଏଟା ଆମର ସୁପରସ୍କ୍ରିପ୍ଟ ହେବ, ମାନେ ଉପରକୁ ଯିବ, ଗଲା। ଆଉ ଯଦି Control Shift equal to press କରିବା, ଏଇଟା ତଳକୁ ଯିବ, ଆମର କ'ଣ ହେବ? ଡାଉନ୍ ହେବ, ସବସ୍କ୍ରିପ୍ଟ ହେବ। ତ ଆମେ ପ୍ରେସ୍ କରିଦିଏ ସର୍ଟକଟ୍ କି କଣ୍ଟ୍ରୋଲ ସିଫ୍ଟ ପ୍ଲସ୍, ଦେଖନ୍ତୁ ସବସ୍କ୍ରିପ୍ଟ ହେଇଗଲା। ଆଉ ଥରେ ଯଦି ପ୍ରେସ୍ କରିବା କଣ୍ଟ୍ରୋଲ ନା କଣ୍ଟ୍ରୋଲ ଆଉ ଇକ୍ୱାଲ୍ ଟୁ କଲେ ସବସ୍କ୍ରିପ୍ଟ ହେବ, କଣ୍ଟ୍ରୋଲ ସିଫ୍ଟ କଲେ ଆମର ସୁପରସ୍କ୍ରିପ୍ଟ ହେବ। ଠିକ୍ ଅଛି, ତ ଏଇଟା ଥିଲା ଆମର କ୍ୱେଶ୍ଚନ୍, ଯାହାର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଏ, ଏ ହେବ ରାଇଟ୍ ଆନ୍ସର୍। କଣ୍ଟ୍ରୋଲ ଆଉ ଇକ୍ୱାଲ୍ ଟୁ ଯଦି ପ୍ରେସ୍ କଲେ ସବସ୍କ୍ରିପ୍ଟ ହେବ, ସବସ୍କ୍ରିପ୍ଟ ମାନେ ତଲେ ରହିବ। ଆଉ କଣ୍ଟ୍ରୋଲ ସିଫ୍ଟ ଆଉ ଇକ୍ୱାଲ୍ ଟୁ ପ୍ରେସ୍ କଲେ ଆମର କ'ଣ ହେବ? ଉପରକୁ ଯିବ, ଯାହାକି ଆମେ ସୁପରସ୍କ୍ରିପ୍ଟ ବୋଲି ତାକୁ କହିବା। Next question 59, by default cell content alignment. ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର କ୍ୱେଶ୍ଚନ୍ ଆସୁଛି। ଆର୍ଆଇ ଏକ୍ଜାମ୍ରେ ବି ଆସିଥିଲା, ଏଆର୍ଆଇରେ ବି ଆସିଥିଲା, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ବି ଆସିଛି। By default the cell content alignment, cell content କେମିତି ଆଲାଇନ୍ ହେଇଥାଏ ଗୋଟେ ସେଲ୍ରେ? କଣ୍ଟେଣ୍ଟଟା, ଟେକ୍ସଟଟା ଲେଫ୍ଟ ସାଇଡ଼୍କୁ ରହିବ ଆଉ ନମ୍ବରଟା ରାଇଟ୍ ସାଇଡ଼୍କୁ ରହିବ, ଯାହାର ରାଇଟ୍ ଆନ୍ସର୍ ହେବ ବି। From which tool bar we can change chart type? Chart ଟାଇପ୍କୁ change କରିବା, ପାଇ ଚାର୍ଟ କରିପାରିବା, ଟେବୁଲ୍ ଚାର୍ଟ କରିପାରିବା, ଡାଇଗ୍ରାମ କରିବା, ଯାହା ସବୁ କରିବା କେଉଁଥିରେ କରିପାରିବା? ଚାର୍ଟ ଟୁଲ୍ ବାର୍ରେ ଆମେ କରିପାରିବା। ଏ ହେବ right answer. Question number 61, getting data from cell located in different sheet in the same workbook called cell reference. ଠିକ୍ ଅଛି, ଆମେ ମନେ କରନ୍ତୁ ୱାର୍କବୁକ୍ 1ରେ ଅଛି, 2ରେ ଅଛି, 3ରେ ଅଛି, ୱାର୍କସିଟ୍ ଯାହା କହୁଛେ, ଏହି ୱାର୍କସିଟ୍ର ଡାଟାକୁ ଆମେ ଏଇଥିରେ ଯଦି ରଖିବା, ଏଠାରେ ଆମର ସେଲ୍ ରିଫରେନ୍ସ ବୋଲି ଗୋଟେ ନମ୍ବର ଆସିଥାଏ। ସିଟ୍ 1 ହେଇକି ଏମିତି ଗୋଟେ ଇସ୍ ଟୁ ଚିହ୍ନ ଥାଇକି ଆମର C1 ଯାହା ବି ହଉ, ସେ ରିଫରେନ୍ସ ଆସିବ। ତ ବି ହେବ ଠିକ୍ ଉତ୍ତର। Which of the key shortcut key used to creating chart? Chart create ପାଇଁ F11 ଆମେ ପ୍ରେସ୍ କରିବା, ଠିକ୍ ଅଛି। ତାପରେ ଆମେ କହୁଛେ କେତେଟା କ୍ୟାରେକ୍ଟର ଅଛି ଜାଣିବା ପାଇଁ ଲେନ୍ଥ ଫର୍ମୁଲା ବା LEN ଆମେ ଫର୍ମୁଲା ୟୁଜ୍ କରିବା। Any change in Excel worksheet data can be shared with Word document by dash. କୌଣସି ଏକ୍ସେଲ୍ ଡାଟାକୁ ୱାର୍ଡ଼ ସହିତ ଆମେ ଯଦି ସେୟାର କରିବାକୁ ଚାହୁଁଛେ, ତାକୁ ଲିଙ୍କ କରିପାରିବା ବା ମେଲ୍ ମର୍ଜ ବି ଆମେ କରିପାରିବା, ଯାହାର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ବି। ଇନସର୍ଟିଂ ଏକ୍ସେଲ୍ ହେବନି। Linking copied Excel data to Word document, Word documents ଆମେ ତାକୁ କ'ଣ କରିବା? ଲିଙ୍କ କରିଦେବା। କପି ପେଷ୍ଟ କଲେ ମଧ୍ୟ ହେବ, କିନ୍ତୁ ଏଠାରେ କହିଛି ଏନି ଚେଞ୍ଜ, ଯାହା ଚେଞ୍ଜ କରିବା ଏକ୍ସେଲରେ ତାହା ୱାର୍ଡ଼ ଡକୁମେଣ୍ଟରେ ମଧ୍ୟ ଚେଞ୍ଜ ହେବ। ତ ବି ହେବ ଆମର ଠିକ୍ ଉତ୍ତର। Question 65, example of non numerical data, number ନଥିବ, ଏମ୍ପ୍ଲୟି ଆଡ୍ରେସ୍। ଦେଖନ୍ତୁ, IBPSରେ ମଧ୍ୟ ଏ କ୍ୱେଶ୍ଚନଟା ଆସିଥିଲା। ଠିକ୍ ଅଛି, ଏ ହେବ ଆମର right answer. Bootstrap is dash. ବୁଟଷ୍ଟ୍ରାପ୍ଟା ଗୋଟେ କ'ଣ? Memory device, device to support the computer, small initialization program to start up the computer, ଯାହାର ରାଇଟ୍ ଆନ୍ସର୍ ସି। ଠିକ୍ ଅଛି, ବୁଟଷ୍ଟ୍ରାପ୍, ବୁଟ୍ କହିଲେ ବୁଟିଂ ହେବ, ଅପ୍ ହେବ, ଷ୍ଟାର୍ଟିଂ ହେବ। Question number 67, the dash key launch the start button. Start button Windows key ଆମେ ଜାଣିଛେ କେମିତିଆ ଥାଏ, ଏମିତିଆ ଥାଏ। ଲ୍ୟାପଟପ୍ ମାନଙ୍କରେ ଯଦି ଦେଖିବେ, ଏମିତିଆ ହେଇକି ଥାଏ। ଆଉ ଯଦି କମ୍ପ୍ୟୁଟରର କିବୋର୍ଡ଼ ଯଦି ଦେଖୁଛନ୍ତି, ଗୋଟେ ରାଉଣ୍ଡ ଥିବ ଏବଂ ଆମର ଚାରିଟା ସିମ୍ବଲ ଥିବ, ଯାହାକି ଆମେ ୱିଣ୍ଡୋଜ୍ କିମ୍ବା ଷ୍ଟାର୍ଟ ବଟନ୍ ବୋଲି କହିଥାଉ। Question number 68, in a laser printer the dash transfer the image to paper. କେଉଁ ଜିନିଷଟା ପେପରରେ ଚେଞ୍ଜ ଆମର କ'ଣ କରିଥାଏ? ଇମେଜ୍ ଟ୍ରାନ୍ସଫର କରିଥାଏ ପେପରକୁ। ରୋଲର ହେବନି, ରୋଲର କେବଳ ପେପରକୁ ପୁଲ୍ କରିଥାଏ। ଟନର କହିଲେ ଆମର କେଟ୍ରିଜ୍ ସେଟା। ଡ୍ରମ୍ ହେବ ଆମର ରାଇଟ୍ ଆନ୍ସର୍। ଡ୍ରମ୍ ମାନେ ଏମିତି ହେଇକି ଯେଉଁ ଥାଏ, ଏଥିରେ ସେ କ'ଣ କରେ? ପେପର ଯାହା ୟା ସଂସ୍ପର୍ଶରେ ଆସିଲେ ଇମେଜ୍ ପ୍ରିଣ୍ଟେଡ୍ ହେଇଯାଏ। ଲେଜର କହିଲେ ଆମର ଯାହା ସ୍କାନ୍ କରିଥାଏ, ହେଲା। ତ ଆମର ଏଠାରେ ରାଇଟ୍ ଆନ୍ସର୍ ହେବ D. Question number 69, data that is copied from an application is stored in dash. କୌଣସି ଡାଟା ଆମେ କପି କଲେ ତାହା କ୍ଲିପବୋର୍ଡ଼ରେ ରହିଥାଏ, କ୍ଲିପବୋର୍ଡ଼, କପିଡ୍ ଟୁ କ୍ଲିପବୋର୍ଡ଼ କହିଥାଏ। ଆଉ ଗୋଟେ ଜିନିଷ, which of the following programs compress large file into smaller? ସ୍ମଲରରେ compress କରିବା ପାଇଁ ୱିନଜିପ୍ କରିଥାଉ ଆମେ। ଜିପ୍ ଫୋଲ୍ଡର କରିଦେବା ବଡ଼ ଫୋଲ୍ଡରକୁ, ସେଟା କେତେ କମ୍ ସାଇଜ୍ରେ ଆମର ରହିବ, ବାକି ସବୁ ଫୋଲ୍ଡର ସେଇ ଭିତରେ ରହିବ। ତ ଏମିତିଆ କିଛିଟା କ୍ୱେଶ୍ଚନ୍ ବାରମ୍ବାର ଆସୁଛି, ତ ୟାକୁ ଥରେ ଅଭ୍ୟାସ କରନ୍ତୁ। ତା ସହ ଦେଖନ୍ତୁ, MS ୱାର୍ଡ଼ର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିବ, ତ ମାରାଥନ୍ କ୍ଲାସେସ୍ ସର୍ଚ୍ଚ କରନ୍ତୁ, ଆମ ଚ୍ୟାନେଲରେ ଅଛି, ଦେଖିଦିଅନ୍ତୁ। MS ଏକ୍ସେଲ୍ର ମଧ୍ୟ ଆମେ ଅପଲୋଡ଼ କରିସାରିଛେ, ତାପରେ ପାୱାର ପଏଣ୍ଟର ଅପଲୋଡ଼ କରିବୁ ଏବଂ ଆଉ ଗୋଟେ ଜିନିଷ ଅପରେଟିଂ ସିଷ୍ଟମ୍ର ଅଲରେଡ଼ି ଅପଲୋଡ଼ ହେଇସାରିଛି। ସବୁକୁ ଯାଇକି ଥରେ ଥରେ ଫଲୋ କରିଦିଅନ୍ତୁ, ଦେଖିଦିଅନ୍ତୁ, ଅଭ୍ୟାସ କରନ୍ତୁ। ଆଉ ଟାର୍ଗେଟ୍ ରହିଲା କମ୍ପ୍ୟୁଟରରେ କେମିତି 40ରୁ 40 ରଖିବେ, ସେ ହିସାବରେ ପ୍ରିପାରେସନ୍ କରନ୍ତୁ। ତ ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।